ଦୁର୍ନୀତିର ଗନ୍ତାଘର ପାଲଟିଛି ପୁରୀ ଜିଲ୍ଲା କଣାସ ବ୍ଲକ। ଉପରୁ ତଳ ଯାଏ ଦୁର୍ନୀତିରେ ପୋତି ହୋଇ ରହିଛି କଣାସ ବ୍ଲକର ଅନେକ ଅଞ୍ଚଳ। ଶେଷରେ ଶିକ୍ଷାକୁ ବି ଛାଡ଼ିଲେ ନାହିଁ। ହଁ ଆଜ୍ଞା, ଆମେ କହୁଛୁ କଣାସ ବ୍ଲକ ଅନ୍ତର୍ଗତ କାଦୁଆ ପଞ୍ଚାୟତର ଭାଟପଡ଼ାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଆମେ ଦେଖାଇବାକୁ ଯାଉଛୁ ଏଭଳି ଏକ ଦୃଶ୍ୟ, ଯାହା ବୟାନ କରୁଛି ଦୁର୍ନୀତିର ଚେର କିଭଳି କେତେ ବାଟ ପର୍ଯ୍ୟନ୍ତ ଲମ୍ବିଛି। ଦେଖନ୍ତୁ ଏ ବିଦ୍ୟାଳୟର ଦୃଶ୍ୟ। 98,000 ଟଙ୍କା ବ୍ୟୟରେ କେବଳ ଘର ରଙ୍ଗ କରି ବିଲ୍ କରାଯାଇଛି। ଦେଖନ୍ତୁ, ତାହା ପୁଣି ଗୋଟିଏ କୋର୍ଟ। ସେହି କୋର୍ଟଟି କେହି ମାସ ପରେ ରଙ୍ଗ ଛାଡ଼ି ଯାଇଛି, ଯାହା କେବଳ ହାସ୍ୟାସ୍ପଦରେ ପରିଣତ ହୋଇଛି। ବିଦ୍ୟାଳୟର ଘର ମରାମତି ପାଇଁ ଆସିଥିଲେ ବି କୌଣସି ମରାମତି କାର୍ଯ୍ୟ କରାନଯାଇ କେବଳ ରଙ୍ଗ କାର୍ଯ୍ୟରେ 2023-24 ମସିହାରେ ଖର୍ଚ୍ଚ କରାଯାଇଛି। ବିଦ୍ୟାଳୟର ଏଭଳି ଦୃଶ୍ୟ ଦେଖିଲେ ସ୍ପଷ୍ଟ ବାରି ହେଉଛି ଯେ କୌଣସି ଉପରିସ୍ଥ ଅଧିକାରୀମାନେ କେବେ ଏହାକୁ ତଦାରଖ କରିନାହାନ୍ତି। ତଳିଆ ଅଞ୍ଚଳ ବୋଲି ବାବୁମାନଙ୍କର ପାଦ ପଡ଼ିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ଖାଲି ଏତିକି ନୁହେଁ, ଦେଖନ୍ତୁ, ବିଦ୍ୟାଳୟର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି। ଦ୍ୱାର ବନ୍ଧ, ଝରକା, କବାଟ ସବୁ ପୋକ ଲାଗି ନଷ୍ଟ ହୋଇଗଲାଣି। କେତେବେଳେ ଯେ ଖସି ନ ପଡ଼ିବ ସେ କଥା କିଏ କହିବ? ଏମିତି ଲାଗୁଛି ଯେମିତି ଉପରିସ୍ଥ ଅଧିକାରୀମାନେ ଜାଣି ଚେଇଁ ଶୋଇଛନ୍ତି। ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ କହିଲେ,
ମୋର ନାମ ଗୋପାଳ ଚନ୍ଦ୍ର ସେଠୀ, ପ୍ରଧାନ ଶିକ୍ଷକ, ଭାଟପଡ଼ା ପ୍ରାଥମିକ ବିଦ୍ୟାଳୟ। ହଁ, ସ୍କୁଲରେ ମୁଁ ଜଏନ୍ ତ କରିଥିଲି 91ରେ। ତାପରେ ମଝିରେ ମୁଁ ପଳେଇଥିଲି, ବେଢ଼ାଜଙ୍ଗଳ ଯାଇଥିଲି, ରୁଢ଼ୁପୁର ବି ଯାଇଥିଲି। ଆଉ ବର୍ତ୍ତମାନ ମୁଁ ଏଠାରେ ଜଏନ୍ କରିଛି 2020ରୁ, ଗ୍ରାଜୁଏସନରେ ଜଏନ୍ କରିଛି।
କେତେ ବର୍ଷ ହେଇଗଲା ସାର୍ ଆପଣଙ୍କର?
କେଉଁଠି?
ସ୍କୁଲ।
ସ୍କୁଲରେ ମାନେ ଆରମ୍ଭରୁ ନା ନାଇଁ ମଝିରେ? ନାଇଁ, ଏବେ ତ 2020ରୁ ମୁଁ ଏଠି ଗ୍ରାଜୁଏସନ୍ ଅଛି।
ଆଗରୁ କେତେ?
ଆଗରୁ ମୁଁ ସହକାରୀ ହିସାବରେ ମୁଁ ଏଠି ଥିଲି ଆଉ।
ସାର୍, ଆଉ ଗୋଟେ କଥା କହିବା, ଯେ ସ୍କୁଲରେ ଝରକା ଟେବୁଲ ସବୁ ଖାଇଲାଣି ଏବଂ ସବୁ ଝଡ଼ି ପଡ଼ିଲାଣି, ତାକୁ କ'ଣ କହିବେ ସାର୍?
ସେ ନଷ୍ଟ ହେଇଗଲାଣି। ସେ ପୁରୁଣା ଜିନିଷ ରହିଛି ଆଗରୁ।
କ'ଣ କରିବା ଦରକାର ସାର୍ ତା ପାଇଁ?
କିଛି ସରକାରଙ୍କ ଅନୁଦାନ ହେଲେ ୟାକୁ ରିପାରିଂ କରିକି ଆଉ ଗୋଟେ ନୂଆ ସବୁ କରିହେବ।
ଏ ବିଷୟରେ ଆପଣ କାହାକୁ ଅବଗତ କରିଥିଲେ?
ହଁ, ସରପଞ୍ଚକୁ ଜଣେଇଛୁ, ବିଭାଗୀୟ ଅଧିକାରୀଙ୍କୁ କହିଛୁ।
ଏବେ ମଝିରେ ଥରେ ବିଡ଼ିଓ ଆସିଥିଲେ, ଏ ବିଷୟରେ ଆପଣଙ୍କୁ ସାର୍ ଅବଗତ କରିଥିଲେ ଆପଣ?
ନାଇଁ, ବିଡ଼ିଓଙ୍କୁ ଏ ବିଷୟରେ ଆମେ ଡାଇରେକ୍ଟ କହିନୁ, କିନ୍ତୁ ସରପଞ୍ଚ ମାଧ୍ୟମରେ ଜଣେଇଛୁ।
ସାର୍, 2023-24ରେ ଗୋଟେ 98 ଟଙ୍କାର ଗୋଟେ କାମ ହେଇଥିଲା ଯେ କଲର ମରା ହେଇଛି, ସେ ବିଷୟରେ କ'ଣ କହିବେ?
ସିଏ ତା ଉପରେ ମୁଁ କିଛି କହିପାରିନି। ସରପଞ୍ଚ ଦାୟିତ୍ୱ ନେଇଥିଲେ, କ'ଣ କରୁଛନ୍ତି କ'ଣ।
କେତେ ଟଙ୍କାର କାମ ସାର୍ ସେଟା?
ଆଉ ସେଇ 98,000 ତ ଲେଖା ହେଇଛି ବୋର୍ଡ଼ରେ।
କାମ ପାଇଁ ଆସିଲା?
ଗୃହ ମରାମତି, ରଙ୍ଗ କରିବା, ଏମିତି କ'ଣ ଲେଖିଛନ୍ତି ତ ସେ କାନ୍ଥରେ।
କ'ଣ କ'ଣ ସାର୍ କାମ ହେଇଛି ସାର୍?
ନାଇଁ, କଲର୍ ତ କରାହେଇଛି ଆଉ।
ଖାଲି କଲର ହେଇଛି ନା ଆଉ କିଛି ହେଇଛି ସାର୍?
ନାଇଁ, ଆଉ କିଛି କରାହେଇନି।
ଯଦି 2023-24ରେ କାମ ହେଉଛି, ଯଦି କଲର ଖାଲି କରାହେଇକି 98,000 ଟଙ୍କା ଯିବ, ଏ ତାହେଲେ ଝରକା କବାଟ କାହିଁ ନ ହେଇପାରିଲା ସେଥିରେ? ଆପଣ ଏ ବିଷୟରେ କହିଥିବେ ସରପଞ୍ଚଙ୍କୁ।
ନା, ସିଏ ତାଙ୍କ ଖର୍ଚ୍ଚ ଦେଖିକି ସିଏ ଯାହା କରିଥିବେ ଆଉ।
ଆପଣ କଲର ସାର୍ 98,000?
ସେ ହିସାବଟା ସିଏ ଦେଇପାରିବେ ସିନା।
କେତେଟା ରୁମ୍ ସାର୍ କଲର ହେଲା?
ରୁମ୍ ତିନିଟା ରୁମ୍, କ୍ଲାସ୍ ରୁମ୍ ତିନିଟା କରାହେଇଛି, ଅଫିସ୍ ରୁମ୍, ଲାଟ୍ରିନ୍ ଆଉ ରୋଷ ଘରଟା କରାହେଇଛି।
କଲରରେ 98 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି ସାର୍।
ତା ଉପରେ ସେ ହିସାବଟା ସରପଞ୍ଚ ସିନା ଦେବେ, ଆମେ ତ କରିବା ନାହିଁ।
ସାର୍, ଆଉ କ'ଣ ଅସୁବିଧା ରହୁଛି ଆପଣଙ୍କ ସ୍କୁଲ ପ୍ରତି?
ଏ ବିଷୟରେ ସରକାର ଜଣାଇବା ପାଇଁ ଆପଣଙ୍କର କ'ଣ ରହିଛି?
ଏଇ କବାଟ ଝରକା ଗୁଡ଼ିକ ଆଉ ଟିକେ ତିଆରି କରାଗଲେ ନିରାପଦ ହେଇପାରିବ ବିଦ୍ୟାଳୟର।
ଆଉ ଦେଖୁଛୁ, ଆମେ ଟେବୁଲ ଟିକେ ଝରକା ନାହିଁ, ବସିବା ପାଇଁ ଆପଣଙ୍କର ଅସୁବିଧା ହେଉଥିବ। ସେଥିପାଇଁ ସରକାରଙ୍କ ଉପରେ ପ୍ରାର୍ଥନା କରିବେ ଟେବୁଲ ଦେବା ପାଇଁ, ଚେୟାର ଦେବା ପାଇଁ?
ଆମେ ସରପଞ୍ଚକୁ ଜଣେଇଛୁ କିଛି ଯୋଗେଇ ଦେବା ପାଇଁ।
ତେବେ ଏଠି ମନକୁ ଗୋଟିଏ ପ୍ରଶ୍ନ ଆସେ, ଉପରିସ୍ଥ ଅଧିକାରୀମାନେ ଜାଣିଶୁଣି ଆଉ ଚୁପ୍ ନାହାନ୍ତି ତ? ପ୍ରିୟା ପ୍ରୀତି ପୋଷଣ ନା ଅର୍ଥ ହେରଫେରରେ ସାମିଲ? ବିଦ୍ୟାଳୟର ଏହି ଅବସ୍ଥା ବିପଦକୁ ଯଦି ଆମନ୍ତ୍ରଣ କରେ, ତେବେ ସେଥିପାଇଁ କିଏ ଦାୟୀ ରହିବ? ଜାଣିଶୁଣି ପିଲାମାନଙ୍କ ଜୀବନକୁ ନେଇ ଖେଳ ଖେଳୁନାହାନ୍ତି ତ ଉପରିସ୍ଥ ଅଧିକାରୀମାନେ? କାଲି ଯଦି ସ୍କୁଲ ପିଲାମାନଙ୍କର କିଛି ହୋଇଯାଏ, ସେଥିପାଇଁ କିଏ ହେବ ଦାୟୀ? ସ୍ଥାନୀୟ ସରପଞ୍ଚ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନା ବ୍ଲକ ପ୍ରଶାସନ? ଏହି ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, ଏହାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା ନାହିଁ। ପ୍ରକୃତ ଦୁର୍ନୀତିର ଚେର କେଉଁ ଜାଗାରେ ମାଟି ତଳକୁ ଯାଇଛି, ଦେଖିବାକୁ ବାକି ରହିଲା। Bureau chief report of the Odisha Live.